ଘଟଣାକୁ ଆଜି 23 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି, କୌଣସି ବି ଖିଅ ପାଇପାରୁନି ପୋଲିସ। ଏବଂ ଏହା ପୁରା ଘଟଣାରେ ଆମେ ଦେଖୁଛେ କି ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି କି ସିବିଆଇ ତଦନ୍ତ ଦାବି କରୁଛନ୍ତି। ଆଗାମୀ ଦିନରେ ଏ ପୁରା ତଦନ୍ତର ଦିଗ କ'ଣ ରହୁଛି, ଆଉ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯିବ? କାରଣ ବିଦ୍ୟାଭାରତୀଙ୍କୁ ମଧ୍ୟ ପୁଣି ଥରେ ଯେତେବେଳେ ଜେରା କରାଯାଇଛି, କିଛି ତଥ୍ୟ ମିଳିଛି କି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, ଯାହାକୁ ନେଇ ଆଜିର ଆମର ଆଲୋଚନା ସୌମ୍ୟଙ୍କ ନ୍ୟାୟ ଭିକ୍ଷା। ତେବେ ନ୍ୟାୟ ମାଗୁଛନ୍ତି ମୃତ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ। ତେବେ ଘଟଣାକୁ ଆଜି 23 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି, କେବଳ ଜେରା ଏବଂ ବୟାନ ରେକର୍ଡରେ ହିଁ ଏ ପୁରା ଘଟଣା ସୀମିତ ରହିଯାଇଥିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ସୌମ୍ୟରଞ୍ଜନଙ୍କ ଭାଇ ଏବଂ ପରିବାର ଲୋକେ ମଧ୍ୟ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଏବଂ ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ କରିବାକୁ ମଧ୍ୟ ସେମାନେ ଦାବି ଉଠାଉଛନ୍ତି, କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ପୁରା ଘଟଣାରେ କାହାକୁ ବି ଅଭିଯୁକ୍ତ ସାବ୍ୟସ୍ତ କରିପାରି ନାହିଁ। ତେବେ ୟାକୁ ନେଇକି କ'ଣ ଆସୁଛି ସୌମ୍ୟରଞ୍ଜନଙ୍କ ଭାଇଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କରିକି ଯେଉଁ ମର୍ଡ଼ର କରାହେଇଛି, ତାକୁ ପୋଲିସ ବର୍ତ୍ତମାନ ପାଇଁ ଆଇଦର କାହା ଚାପରେ ହେଉ କି କାହାର ଇଏରେ ହେଉ, ସେ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛି। ତ ତଦନ୍ତ ବର୍ତ୍ତମାନ ପାଇଁ ଯେଉଁ ଚାଲିଛି, 23 ଦିନ ହେଇଗଲାଣି ଆଜିକି। ବିଦ୍ୟା ଆସିକି ଜଣେ ମେନ୍ ଆକ୍ୟୁଜ୍ ଯିଏ, ଯାହାର ନାଁରେ 302 ଦଫା ଲାଗିଛି, ତାକୁ ତା ଘରେ ଆସିକି ପଚରା ଉଚରା କରାଯାଉଛି। ପୋଲିସ ତାକୁ ଇନଭେଷ୍ଟିଗେସନ୍ ପାଇଁ ରିମାଣ୍ଡରେ ନେଉନାହିଁ। ତ ଏଥିରୁ ଜାଣିପାରୁଥିବେ ତଦନ୍ତ କେମିତି ଚାଲିଛି, କ'ଣ ଚାଲିଛି। ଏବେ ବି ଆମେ ସେମ୍ ରଖିଛୁ, ନିରପେକ୍ଷ ତଦନ୍ତ ହେଉ, ଅଦର ହାଇକୋର୍ଟ ମନିଟରିଂରେ ଗୋଟେ SIT team ଗଠନ କରାଇ ତାକୁ ମନିଟରିଂ କରାଯାଉ, ଗୋଟେ ଇନଭେଷ୍ଟିଗେସନ୍ କରାଯାଉ, ନହେଲେ ସିବିଆଇକୁ କେସ୍ ହ୍ୟାଣ୍ଡଓଭର କରାଯାଉ।
ଗୋଟେ ଲେଟର ଆମେ ମାନେ ଦରଖାସ୍ତ ଦେଇଛୁ କି ଏ କେସ୍କୁ ଆଟଲିଷ୍ଟ ଆପଣ ଯେଉଁ ଗୋଟେ ସ୍ୱତନ୍ତ୍ର ଯାଞ୍ଚ ହେଉ କି SIT ଦ୍ୱାରା କୋର୍ଟ ମନିଟର୍ଡ ହେଉ, ହାଇକୋର୍ଟ ମନିଟର୍ଡ ହେଉ, ହେଇକି ଯାଞ୍ଚ ହେଉ କିମ୍ବା ସିବିଆଇକୁ କେସ୍ଟା ହସ୍ତାନ୍ତର କରାଯାଉ, ସେଇ ଉଦ୍ଦେଶ୍ୟରେ ଆସିଥିଲୁ।
ତେବେ ପରିବାର ଲୋକେ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି, ଅନ୍ୟପଟେ ଯେତେବେଳେ ସିବିଆଇ ତଦନ୍ତ ଏବଂ ଏସ୍ଆଇଟି ତଦନ୍ତ ଦାବି କରୁଛନ୍ତି। ଆଗାମୀ ଦିନରେ ତଦନ୍ତର ଦିଗ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା, ଆମ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ରାଜକିଶୋର ଅଛନ୍ତି। ରାଜକିଶୋର, ତଦନ୍ତ ବର୍ତ୍ତମାନ ବାଟବଣା ହେଉଥିବା କଥା ସାମ୍ନାକୁ ଆସୁଛି ବା ଅଭିଯୋଗ ଆସୁଛି। ଏହା ଭିତରେ ଆମେ ଦେଖିଲେ କି ପରିବାର ଲୋକେ ମଧ୍ୟ ଆଉ ଏକ ଅଭିଯୋଗ ଆଣୁଛନ୍ତି କି ସିବିଆଇ ତଦନ୍ତ କରାଯାଉ। କୋଉଠି ରହୁଛି ଲାକୁନା, କାହିଁକି ପୁରା ଘଟଣାରେ କିଛି ଖିଅ ଖୋଜି ପାରୁନି ପୋଲିସ?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯଦି ଆମେ ଦେଖିବେ ଯେ ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ଆଜି 23 ଦିନ ପାରିଗଲାଣି। 23 ଦିନ ପରେ ମଧ୍ୟ ପୋଲିସ କେବଳ 26 ଜଣଙ୍କର ବୟାନ ରେକର୍ଡ କରିଛି, 6 ଜଣଙ୍କୁ ଜେରା କରିଛି। କିନ୍ତୁ 6 ଜଣଙ୍କୁ ଜେରା କରିଛି, 26 ଜଣଙ୍କୁ ବୟାନ ରେକର୍ଡ କରିବା ଭିତରେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ସେଥିରେ 2 ଜଣଙ୍କୁ ପୁଣି କ୍ଲିନ୍ ଚିଟ୍ ଦେଇସାରିଲାଣି। ତ ଏସବୁ ଘଟଣାକୁ ଦେଖିବା ପରେ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବା ପରେ, ତଦନ୍ତକାରୀ ଟିମ୍ଙ୍କର କେବଳ ପଚରା ଉଚରାରେ ସୀମିତ ରହିଥିବା ଘଟଣା ଦେଖିବା ପରେ ପ୍ରଥମରୁ ହିଁ ସୌମ୍ୟଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ମୋତେ ନ୍ୟାୟ ଦେବେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି। ଏବଂ ସେ ମଧ୍ୟ ଯାଇକରି ସେଠି ଅଭିଯୋଗ ପ୍ରକୋଷ୍ଠରେ ଦେଖା କରିକି ଆସିଛନ୍ତି ଏବଂ ଚିଠି ମଧ୍ୟ ଦେଇକି ଆସିଛନ୍ତି। ତାପରେ ମଧ୍ୟ ଦ୍ୱିତୀୟ ଥର ଆଜି ଦେଖନ୍ତୁ, ତାଙ୍କ ଭାଇ ଏବଂ ତାଙ୍କ ସମ୍ପର୍କୀୟମାନେ ଯାଇକି ପହଞ୍ଚିଛନ୍ତି ସେଇ ଅଭିଯୋଗ ପ୍ରକୋଷ୍ଠରେ। ପୁଣି ଥରେ ସେ ମଧ୍ୟ ସେଠି ଦାବିପତ୍ର ଦେଇଛନ୍ତି ଯେ ଏ ଘଟଣାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଅନୁମତି ଦିଆଯାଉ, ମୁଖ୍ୟମନ୍ତ୍ରୀ ଅନୁମତି ଦିଅନ୍ତୁ, ନହେଲେ SIT, special investigative team ବୋଲି ଯେଉଁ ଷ୍ଟିଙ୍ଗ ଯେଉଁ ରହିଛି, ଅପରେସନ୍ ପାଇଁ ରହିଛି, ତାକୁ ଦାୟିତ୍ୱ ଦିଆଯାଉ। ଏ ଦୁଇଟି ସଂସ୍ଥା ମାଧ୍ୟମରେ ତଦନ୍ତ କରାଯାଉ, କାରଣ ତାଙ୍କର ଆଉ ପୋଲିସ ଉପରେ ଆସ୍ଥା ନାହିଁ। ତାର କାରଣ ହେଉଛି, ଯେତେବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ବିଦ୍ୟାଭାରତୀ ଏବଂ ମୁଖ୍ୟ ଅଭିଯୁକ୍ତ ବିଦ୍ୟାଭାରତୀଙ୍କ ସହିତ ତାଙ୍କ ସହିତ ସହଯୋଗ କରିଛନ୍ତି ଡିଏଫ୍ଓ, କିନ୍ତୁ ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ ରୋଷେୟା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 23 ଦିନ ଭିତରେ ତଦନ୍ତ କରିକିରି ପୋଲିସ ସିଧାସଳଖ କହିସାରିଲାଣି ଯେ ଡିଏଫ୍ଓ ଏବଂ ରୋଷେୟା ଏଥିରେ କ୍ଲିନ୍ ଚିଟ୍ ପାଇଲେ ଏବଂ କ୍ଲିନ୍ ଚିଟ୍ ଦେବା ପରେ ଆଉ ରହିଲେ ମୁଖ୍ୟ ଅଭିଯୁକ୍ତ ବିଦ୍ୟାଭାରତୀ। ବର୍ତ୍ତମାନ ସୁଦ୍ଧା ବି ଦ୍ୱିତୀୟ ପର୍ଯ୍ୟାୟ, ଗତକାଲି ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜେରା କରିଛି ପୋଲିସ, କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି। ତାମାନେ ଏଥିରୁ ଜଣାପଡ଼ୁଛି ପୋଲିସ ଗୋଟେ କୋଉଠି ଚାପରେ ଥାଇପାରେ।
କିନ୍ତୁ ରାଜକିଶୋର, ଗୋଟେ ପଟେ ଆମେ ଦେଖିଲେ ଦୁଇ ଜଣଙ୍କୁ କ୍ଲିନ୍ ଚିଟ୍ ଦବା, ଅନ୍ୟପଟେ ବିଦ୍ୟାଭାରତୀଙ୍କୁ ଜେରା ପରେ ଜେରା କରିବା ଏବଂ ପୁରା ଘଟଣାରେ କ'ଣ ଆଶା କରାଯାଇ ପାରୁଛି? କାରଣ ତାଙ୍କ ଫୋନରୁ ମଧ୍ୟ ଅନେକ କିଛି ତଥ୍ୟ ବି ମିଳିଛି। ତ ତଦନ୍ତ ଆଗକୁ କେମିତି ବଢିବ?
ଦେଖନ୍ତୁ, ଡାଏରୀରୁ ଯାହା ଚିଠି ମିଳିଲା ସେଥିରୁ ଆପଣ ସ୍ପଷ୍ଟ ଜାଣିପାରିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଖରାପ ରହିଛି ଏବଂ ତାଙ୍କ ସମ୍ପତ୍ତିର ସମ୍ପୂର୍ଣ୍ଣ ଅଧିକାରୀ ଭାବେ ମୃତ୍ୟୁ ପୂର୍ବରୁ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରାଯାଇଛି। ତାପରେ ଅଡ଼ିଓ ରେକର୍ଡ ଆସୁଛି, ସୌମ୍ୟଙ୍କର ଆଉ ଗୋଟିଏ ସ୍ତ୍ରୀ ଝିଅ ସହିତ ସମ୍ପର୍କ ରହିଛି, ସେ ମଧ୍ୟ ଗୋଟେ ଖଣ୍ଡିଆ ଅଡ଼ିଓ ରେକର୍ଡ ରହିଛି।
ନିହାତି ତଦନ୍ତର ଦିଗ ଆଗକୁ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ତ ଏସବୁକୁ ଦେଖିବା ପରେ ଜଣାପଡ଼ୁଛି ଯେ ଅଭିଯୁକ୍ତ
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକିଶୋର ଯୋଡ଼େଇଥିଲା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସମୟ ସରିଛି, ଏହି ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।